ରାଜପଥ ଉପରେ ଧାନବସ୍ତା ରଖି ବିକ୍ଷୋଭ କରିଛନ୍ତି ଚାଷୀ। ଧାନ କିଣାରେ ଅନିୟମିତତା ଅଭିଯୋଗ କରି ରାଜ୍ୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଭଦ୍ରକ ବସନ୍ତିଆ ସେବା ସମବାୟ ସମିତିରେ ଧାନ କିଣାରେ ଅନିୟମିତତା ଅଭିଯୋଗ ହୋଇଛି। ପ୍ରତିବାଦ କରି ଭଦ୍ରକ ବସନ୍ତିଆ ଛକ ନିକଟରେ ରାସ୍ତାରୋକ କରିଛନ୍ତି ଚାଷୀ। ଚାଷୀଙ୍କୁ ଟୋକନ ମିଳିଥିଲେ ମଧ୍ୟ ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି। ଅନେକ ଚାଷୀଙ୍କର ଟୋକନ ମଧ୍ୟ ବାତିଲ କରାଯାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଦଲାଲଙ୍କୁ ପ୍ରଶ୍ରୟ ଦେଇ ସମବାୟ ସମିତି ସେମାନଙ୍କଠାରୁ ଧାନ କିଣୁଥିବା ଚାଷୀ କହିଛନ୍ତି। ରାସ୍ତାରୋକ ଯୋଗୁଁ ରାଜପଥର ଉଭୟ ପାର୍ଶ୍ୱରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଛି।
ଗତ ଜାନୁଆରୀ 27ରୁ ଆମର ଟୋକନ ବାହାରିଥିଲା, ବର୍ତ୍ତମାନ ଫେବୃଆରୀ 27ର ଲାପ୍ସ କରିଗଲା। 1272 କୁଇଣ୍ଟାଲ ଧାନ ଲାପ୍ସ କରିଗଲା। ଚାଷୀମାନେ ଏଠି ମାସ ମାସ ଧରି ପଡ଼ିକି ରହିଛନ୍ତି, କିନ୍ତୁ ତାଙ୍କ କଥା କିଛି ଶୁଣୁନାହାନ୍ତି। ଏଇ ଅବ୍ୟବସ୍ଥା ପାଇଁ ଆମେ ରାଜରାସ୍ତା ରୋକିଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଆମର ଜାରି ରହିବ, ଆମ ଅନଶନ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛି, ଆମେ ଏଇଠି ବରଂ ନିଜ ଜୀବନକୁ ଆତ୍ମାହୁତି ଦେମୁ, କିନ୍ତୁ ଆମେ ଏ ଜାଗା ଛାଡ଼ିବୁ।
ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ପାର୍ଥସାରଥୀ, ଧାନ କିଣାରେ ଅନିୟମିତତା ଅଭିଯୋଗ କରି ଚାଷୀମାନେ ଧାରଣା ଦେଇଛନ୍ତି ବା ରାସ୍ତାରୋକ କରିଛନ୍ତି ଯେ ଦେଖିବା ତାଙ୍କୁ ଟୋକନ ମିଳୁଛି, କିନ୍ତୁ ଟୋକନ ମିଳିବା ପରେ ମଧ୍ୟ ଧାନ ବିକ୍ରି ହୋଇପାରୁନାହିଁ, ଯାହାଫଳରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ଦେଖନ୍ତୁ ରଶ୍ମି, ବଡ଼ କଥା ହଉଛି ଯୋଉ ଟୋକନ ମିଳୁଛି, ଯୋଉ ସେବା ସମାଜ ଟୋକନ ମିଳୁଛି, କିନ୍ତୁ ଟୋକନ ନିର୍ଦ୍ଦିଷ୍ଟ ଡେଟ୍ ଅନୁସାରେ ଧାନ ଉଠି ପାରୁନି, ଯାହାଫଳରେ ଟୋକନ ରହି ରହି ତାର ଭ୍ୟାଲିଡିଟି ପଳାଉଛି ଏବଂ ଚାଷୀ ନେଇ ହନ୍ତସନ୍ତ ହଉଛନ୍ତି। କିନ୍ତୁ ଚାଷୀଙ୍କର ଅଭିଯୋଗ ହଉଛି ଯୋଉ ସେବା ସମବାୟ ସମିତିର ଯୋଉ କର୍ମକର୍ତ୍ତା ଅଛନ୍ତି ବା ସେକ୍ରେଟାରୀ ଅଛନ୍ତି, ସମ୍ପାଦକ ଅଛନ୍ତି, ସେମାନେ କଣ କରୁଛନ୍ତି, ବେପାରୀଙ୍କଠାରୁ ଅଧିକ ଧାନ କିଣୁଛନ୍ତି, ଯାହାଫଳରେ ଚାଷୀଙ୍କ ଧାନ ଦୀର୍ଘ ଦିନ ଧରି ପଡି ରହୁଛି। ଯଦି ଦେଖିବା ରାତିରେ କାକର ପଡି ରହୁଛି, ଦିନରେ ଦିନ ଖରା ପଡି ରହୁଛି, ଯାହାଦ୍ୱାରା ଧାନ ମଧ୍ୟ କଲର ମଧ୍ୟ ଡିସକଲର ରହୁଛି, ଯାହାକୁ ନେଇ ଚାଷୀ ବାରମ୍ବାର ବାରମ୍ବାର ବିଭାଗ ଅଧିକାରୀ କହୁଛନ୍ତି, ସମ୍ପାଦକ କହୁଛନ୍ତି, କିନ୍ତୁ ଏ ନେଇ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ ଚାଷୀ ଶେଷରେ ଆଜି ରାଜରାସ୍ତା ଅବରୋଧ କରୁଛନ୍ତି। ସକାଳ 6ଟା ଠାରୁ ଦିନ ବର୍ତ୍ତମାନ 11:30 ହେଲାଣି। ନିଶ୍ଚିତ ଭାବରେ ପୁରା ରାଜରାସ୍ତା ଅବରୋଧ ଅଛି, ଦୁଇ ପଟୁ ଶହ ଶହ ଗାଡି ଅଟକି ରହୁଛି। ଚାଷୀଙ୍କ ଏକାନ୍ତ ଜିଦ୍ଦ ହଉଛି ଯେ ଟୋକନ ଯୋଉ ପଳଉଛି, ଟୋକନର ଭ୍ୟାଲିଡିଟି ବଢାଯାଉ ଏବଂ ଯୋଉ ମଣ୍ଡି ଯୋଉ ସେକ୍ରେଟାରୀ କହୁଛନ୍ତି ଯେ ଆମର ଟାର୍ଗେଟ ନାହିଁ, ସେମାନେ ଟାର୍ଗେଟ ବଢାଯାଉ, ଯାହାଫଳରେ ଚାଷୀଙ୍କ ଧାନ ଉଠିବ। ରଶ୍ମି,
କିନ୍ତୁ ଯେ ଦେଖିବା ପାର୍ଥସାରଥୀ, ଗୋଟେ ପଟେ ଯୋଗାଣ ବିଭାଗ ମଧ୍ୟ କହୁଛି କି ଦଲାଲଙ୍କୁ ଚିହ୍ନଟ କରାଯାଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଚାଷୀ ହିଁ କେବଳ ଧାନ ବିକ୍ରି କରିପାରିବେ, କିନ୍ତୁ ତାର ଚିତ୍ର ତ ସାମ୍ନାକୁ ଅଲଗା ଭିନ୍ନ ହିଁ ଆସୁଛି, ଓଲଟା ଚିତ୍ର ଆସୁଛି ଯେ ଧାନ ବିକ୍ରି ଚାଷୀ କରିପାରୁନାହାନ୍ତି, ଟୋକନ ମଧ୍ୟ ଲ୍ୟାପ୍ସ କରିଯାଉଛି।
ରଶ୍ମି, ଦେଖନ୍ତୁ, ଗୋଟେ କଥା ହଉଛି ଯେ ଆଙ୍କର ତଦନ୍ତ କରିବ କିଏ? ଯୋଗାଣ ବିଭାଗ ସମ୍ପୃକ୍ତ ଅଛି ନା ଏଥିରେ? ଏଇ ଯୋଉ ଦଲାଲଗିରିରେ ଯୋଗାଣ ବିଭାଗ ସମ୍ପୃକ୍ତ ରହିଛି, ଯାହା ଫଳରେ ୟାର ସୁଯୋଗ ନେଉଛନ୍ତି କିଏ? ସେବା ସମବାୟ ସମିତିର କର୍ମକର୍ତ୍ତା ମାନେ। ସେମାନେ କଣ କରୁଛନ୍ତି ନା, ସେମାନେ ଯୋଉ ବେପାରୀଙ୍କ ଟୋକନ ବିକି ଦେଇକି ବେପାରୀଙ୍କୁ ହିଁ ଧାନ କିଣୁଛନ୍ତି, ଯାହାଫଳରେ ଯୋଉ ଛୋଟ ଛୋଟ ଚାଷୀମାନେ ଅଛନ୍ତି ସେମାନେ ଧାନ ବିକି ପାରୁନାହାନ୍ତି ଏବଂ ତାଙ୍କ ଧାନ ଗୁଡିକ ଘରେ ରହିକି ନଷ୍ଟ ରହୁଛି, ନହେଲେ ସୋସାଇଟି ଆଗରେ ପଡି ନଷ୍ଟ ହଉଛି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଯୋଗାଣ ବିଭାଗର ଯୋଉ ଉପସ୍ଥିତ ଅଧିକାରୀ ମାନେ ଅଛନ୍ତି, ଇଏ ନେଇ ମଧ୍ୟ ତଦନ୍ତ କରିବା ଉଚିତ ଯେ ପ୍ରକୃତ ପକ୍ଷେ ଅସୁବିଧା କୋଉଠି ରହୁଛି, କାରଣ ଯୋଉ ଭଦ୍ରକ ଜିଲ୍ଲାର ଯୋଗାଣ ବିଭାଗ ଅଛି ପୁରା ସମ୍ପୂର୍ଣ୍ଣ ନୀରବ ଯାଇଛି।
ବିଲକୁଲ, ଚାଷୀ ସମସ୍ୟାର ଅନ୍ତ ଘଟୁନାହିଁ, ଯାହାଫଳରେ କି ଚାଷୀ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତାରେ ଧାନ ବସ୍ତା ରଖି ଏଭଳି ଭାବରେ ପ୍ରତିବାଦ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।